ଏବେ ପନିପରିବା ବଜାରରେ ଲାଗିଛି ନିଆଁ। ପରିବା ଦର ସବୁ ଆକାଶ ଛୁଆଁ। ଏଥିମଧ୍ୟରୁ ବିଲାତି ବାଇଗଣ କଥା ନ କହିବା ଭଲ। ଏହା ଏବେ 70ରୁ 90 ଟଙ୍କାରେ ବିଭିନ୍ନ ବଜାରରେ ବିକ୍ରି ହେଉଛି। ବ୍ରହ୍ମପୁର ବଜାରରେ ପରିବା ଦର ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଏବେ ଆକାଶ ଛୁଆଁ ହେଇଛି ପରିବା ଦର, ଯାହାକି ସାଧାରଣ ଜନସାଧାରଣ ଉପରେ ବହୁ ପ୍ରଭାବ ପକାଉଛି। ଏବେ ଆମେ ଅଛୁ ବ୍ରହ୍ମପୁରର ଏକ ପରିବା ବଜାରରେ। ତାହେଲେ ସେଠି କେମିତି ଆଜିର ପରିବା ଦର ରହିଛି, ଚାଲନ୍ତୁ ପଚାରିବା। ଜଣେ ବ୍ୟବସାୟୀ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯୋଉ ପରିବା ଦର କେମିତି ରହିଛି? ଟମାଟୋ ହଉ କି ଫୁଲକୋବି ହଉ, ପରିବା ଦର କେମିତି ରହିଛି ଆଉ ପୂର୍ବରୁ କେଉଁଭଳି ରହିଛି?
ଏବେ ତ ଆଜ୍ଞା ସିଜନ ଅଫ୍ ସିଜନ, ଲୋକାଲ କିଛି ଆଦାୟ ହେଉନି, ବାହାରୁ ସବୁ କିଛି ଆଉଛି। ଟମାଟୋ ଆସୁଛି ବେଙ୍ଗଲୋର, ପୋଟଳ ଅଛି ହାବଡ଼ା କୋଲକାତାରୁ, ଏମିତି ସାମାନ କୋଲକାତା ପ୍ରାୟ ଅଛି। ପରିବା ଦର ସବୁ ଅଛି, 40 ଉପରେ ଅଛି ପରିବା ଦର ସବୁ ଯାକ, 40ରୁ 80 ଯାଏଁ ଅଛି ପରିବା ଦର।
ବିଶେଷ କରି ଟମାଟୋ ଉପରେ ବେଶୀ ପ୍ରଭାବ ଦେଖିବାକୁ ମିଳୁଛି। ଟମାଟୋର ଦର କେମିତି ରହିଛି ଆଉ ବାଇଗଣ ହଉ, ପୋଟଳ ହଉ, ଏଇଭଳି ରେଟ୍ ସବୁ କ'ଣ ରହିଛି ପରିବା?
ଟମାଟୋ ତ ଏବେ 70 ଟଙ୍କା କିଲୋ ଅଛି, ବାଇଗଣ ବି 40 ଟଙ୍କା, 50 ଟଙ୍କା ଏମିତି ଅଛି। ଆଉ ପରିବା ସେଲିଂ ବି କମ୍ ଅଛି ରେଟ୍ ରହିବା ଯୋଗୁଁ, କିନ୍ତୁ ସିଜନ ଆସିଲେ କମିବ। କିନ୍ତୁ 2 ମାସ ଗଲେ, ମାସେ ଗଲେ, ସିଜନ ଆସିଲେ, ସାମାନ ଆସିଲେ କମିବ।
ଜଣେ ଗୃହିଣୀ ଅଛନ୍ତି ଆମ ପାଖରେ। ସେ କିଭଳି ପରିବା ପୂର୍ବରୁ 100 ଟଙ୍କାରେ କିଭଳି ପରିବା ନେଉଥିଲେ, ବର୍ତ୍ତମାନ 100 ଟଙ୍କା ଧରିକି ଆସିଲେ କିଭଳି ପରିବା ନେଉଛନ୍ତି, କ'ଣ କହିବେ ମ୍ୟାଡ଼ାମ? ପୂର୍ବରୁ ପରିବା ଦର କିଭଳି ଥିଲା, ବର୍ତ୍ତମାନ ପରିବା ର ଦର କିଭଳି ଅଛି?
ପୂର୍ବରୁ 2 ମାସ ତଳେ ପରିବା ଦର କମ୍ ଥିଲା, ଏବେ 2 ମାସ ପାଇଁ ରେଟ୍ ହେଇଯାଇଛି।
କ'ଣ କହିବେ ଆପଣ, ପୂର୍ବରୁ କେତେ ଟଙ୍କା ନେଇକି ଆସୁଥିଲେ, ଗୋଟେ ବ୍ୟାଗ ଭର୍ତ୍ତି ହଉଥିଲା, ବର୍ତ୍ତମାନ?
ଟଙ୍କା ନେଇକି ଆସିଲେ ଗୋଟେ ବ୍ୟାଗ୍ ଭର୍ତ୍ତି ହଉଥିଲା, ଏବେ 5 ଟଙ୍କା ନେଇ ଆସିଲେ ହାଫ୍ ବ୍ୟାଗ୍ ବି ଭର୍ତ୍ତି ହେବାର ନାହିଁ।
କ'ଣ କହିବେ ଏଥିପାଇଁ, କ'ଣ ପାଇଁ ଏ ଯୋଉ ପରିବା ଦର ବଢୁଛି, ଏଥିପାଇଁ କିଏ ଦାୟୀ ରହିବ ବୋଲି ଆପଣ ଭାବୁଛନ୍ତି? ଆଉ କେମିତି ଆପଣ କେମିତି ଏବେ ବର୍ତ୍ତମାନ ଚଳୁଛନ୍ତି, କୋଉ ପରିବା ଉପରେ ବେଶୀ ନିର୍ଭର କରୁଛନ୍ତି?
ପରିବା ଏମିତି ଆଳୁ, ଟମାଟୋ ତ କିଣି ହବନି ନା, 80 ଟଙ୍କା ଅଛି। ସରକାର ଆଗ ଦାୟୀ ହେବେ ନା ଆଉ କିଏ ଏଥିରେ ଦାୟୀ?
ଆଉ ଗୋଟେ ଜିନିଷ ମ୍ୟାଡମ, ଏ ଯୋଉ ଆମିଷ ଅପେକ୍ଷା ଆମେ ନିରାମିଷ ପରିବା ଅପେକ୍ଷା ଆମିଷର ଦର ଠିକ ରହୁଛି ବୋଲି ଆପଣ କହୁଛନ୍ତି?
ହଁ, ପରିବା ଅପେକ୍ଷା ଆମିଷର ଦର ଠିକ ଅଛି।
ଆଉ ଜଣେ ଅଛନ୍ତି ଭାଇ, ଆମକୁ ତା ପଚାରିବା। କ'ଣ କହିବେ ସାର୍, ଏ ଯୋଉ ପରିବା ଦର ରହିଛି, ଆର ପ୍ରଭାବ କେମିତି ପଡୁଛି, ଆପଣ କ'ଣ କହିବେ?
ଏଇଟା ତ କର୍ମଜୀବୀ ଲୋକମାନଙ୍କ ଉପରେ ବହୁତ ଏଫେକ୍ଟ କରୁଛି। ବର୍ତ୍ତମାନ ଯୋଉ ପାଗ ଯୋଉ ଭଳିଆ ଅଛି, କୌଣସି ପରିବା ମାର୍କେଟକୁ ଭଲ ଭାବରେ ଆସୁନାହିଁ, ଲୋକାଲ ପ୍ରଡ୍ୟୁସ କିଛି ନାହିଁ। ସେ ଯେହେତୁ ସବୁ ଜିନିଷ ବାହାରୁ ଆସୁଛି, ମୂଲ୍ୟ ଚଢା ରହୁଛି। ଏଇଟା ଆମର 1000 ଟଙ୍କା ଧରି ଆସିଲେ ବି ଗୋଟେ ବ୍ୟାଗରେ ଗୋଟେ କଣକୁ ବି କିଛି ହଉନି।
ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍, ଏ ଯୋଉ ପରିବା ଦର ବୃଦ୍ଧି ହବାର କାରଣ କ'ଣ ବୋଲି ଭାବୁଛନ୍ତି ଆଉ ଆମ ରାଜ୍ୟରେ ଯୋଉ ଏବେ ଆଦାୟ ବନ୍ଦ ହେଇଛି, ଆର ମୁଖ୍ୟ ଦାୟୀ କିଏ ରହିବ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗ କାମ କରୁନି, 20% କାମ କରୁଛି। ଚାଷ କରିବ କେମିତି? ଆପଣଙ୍କ ପାଖରେ ପାଣିର ସ୍ୱଭାବ ଥିଲେ ତ ସେ ଚାଷ କରିବ। ଆମର ଏଇଠି ଗଞ୍ଜାମ ଲୋକ ଯାକ ଯାଉଛନ୍ତି ସୁରଟରେ ଖଟିବା ପାଇଁ। କାଲି ଆପଣ ଗତ ଜଲ ଦେଖିଲେ, ହ୍ୟୁମାନର ଗୋଟେ କର୍ମଚାରୀ ମରିଗଲା ବ୍ରହ୍ମପୁର। ଆପଣ ଜାଣିଲା ପରେ ଆମେ କେମିତି କାମ କରିବା? ଗୋଟେ ଚାଷ ପାଇଁ ଯୋଉ ସରକାରଙ୍କ ପ୍ରସ୍ତୁତି ବୈଠକ କରିବା କଥା, ସେ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ଯାହାଦ୍ୱାରା ଆମେ ଚାଷ କରିବା ପାଇଁ ଲୋକମାନଙ୍କ ପାଖରେ ମନୋଭାବନା ଆଉ ନାହିଁ। ତେଣୁ ଆଜି ପରିବା ଦର ଏତେ ଦର ବଢୁଛି।
କ'ଣ କହିବେ, ଏ ଯୋଉ ତା ସହିତ ଯୋଉ ଚାଷୀ ମୃତ୍ୟୁ ହେଲା, ମୃତ୍ୟୁ ପରେ ବି ଲୋକ ମଧ୍ୟ ଭୟ ପଡ଼ିଲେ ଚାଷ କରିବା ପାଇଁ, ଏଥିପାଇଁ ବୋଲି ଗୋଟେ କାରଣ ହେଇପାରେ?
ସମ୍ପୂର୍ଣ୍ଣ ରୂପେ, ଯେହେତୁ କି ଆପଣଙ୍କ ପାଖରେ ପାଣିର ସମସ୍ୟା ନାହିଁ, ଆପଣଙ୍କ ବିହନ ଯୋଗାଇ ପାରୁନାହାନ୍ତି, ସାର ଯୋଗାଇ ପାରୁନାହାନ୍ତି ସରକାର, ଯାହାଦ୍ୱାରା କି ଚାଷୀ କରିବ କ'ଣ? ଆପଣ ବାକି ଦଉଛନ୍ତି, ବାକି ମାଗୁଛନ୍ତି, ମାଗିଲା ପରେ ସେ ଆତ୍ମହତ୍ୟା କରିବା ବାଧ୍ୟ ହଉଛି। ସେଇଟା ହଉଛି ମେନ୍, ଆଉ କ'ଣ?
ଆଉ ଗୋଟେ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବେ ସାର୍, ଆପଣ ଯୋଉ ବର୍ତ୍ତମାନ ଯୋଉ ପରିବା ମାର୍କେଟକୁ ଆସିଛନ୍ତି, କିଭଳି ପରିବା ଦର ରହିଛି ଆଉ କୋଉ ପରିବା ଉପରେ ବେଶୀ ନିର୍ଭର କରନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ 6:30ଠୁ ପରିବା ପାଇଁ ଆସିଲିଣି। ଆଳୁଟା ଧରି ବୁଲୁଛି। ଟମାଟୋ କିଲୋ 70, ପୋଟଳ କିଲୋ 50। ନେବି କାହାକୁ ଭାବୁ 10 ଥର ଚିନ୍ତା କଲା ପରେ ମୁଁ ଭାବୁଛି କୋଉ ଗୋଟେ ପରିବା ଧରିକିରି ଗଲେ ଆଜି ଘରେ ଟିକେ ରୋଷେଇ ହବ। ଏଇଆ ହେଲା ସମସ୍ୟା। ସମସ୍ତେ ଜାଣୁଛନ୍ତି କୋଉଥିପାଇଁ ରେଟ୍ ହଉଛି, କିନ୍ତୁ ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ କରୁନାହିଁ।
କ'ଣ କହିବେ, ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ପରିବା ଦର ଅଧିକ ରହୁଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ଅଧିକା ରହୁଛି, କାହିଁକି ନା ଆମର ସବୁ ଯାକ ପିଲା ପଳାଉଛନ୍ତି। କିଏ ଗଲା ସୁରଟ, କିଏ ଗଲା ଗୁଜୁରାଟ, କିଏ ଗଲା ଆନ୍ଧ୍ରପ୍ରଦେଶ, ଏଇଭଳିଆ ସବୁ ଜାଗାକୁ ପଳାଉଛନ୍ତି। ଆଉ ଚାଷ କରିବାକୁ କିଏ? ତେଣୁକରି ମୁଖ୍ୟ ସମସ୍ୟା ଯଦି ଏଇଠି ରୋଜଗାର ପାଇଁ, ଜଳସେଚନ ପାଇଁ ଯଦି ସମସ୍ୟାଟା ସୁଦୃଢ଼ ହେଇଯିବ, ପିଲାମାନେ ବି ଆମର ଏଇଠି ରହିବେ, ପରିବାପତ୍ର ଚାଷ କରିକିରି ମଧ୍ୟ ଭରଣ ପୋଷଣ କରିପାରିବେ।
ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଆକାଶ ଛୁଆଁ ହେଉଛି ପରିବା ଦର, ଯାହା ଉପରେ ପ୍ରଭାବ ପକାଇଛି ସାଧାରଣ ଜନତାଙ୍କ ଉପରେ। ଅନ୍ୟପଟେ ଗରିବଙ୍କର ଚୁଲିରେ ପରିବାର ସ୍ୱପ୍ନ ପାଲଟିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।